ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଜୀବନ ସାରା ମା ହେଇପାରିବନି।
ମିଛ କଥା।
ସତ ରାଜୁ।
ମାମାର ଭାଉଜଙ୍କ ପ୍ରତି ଯାହା ମନୋଭାବ, ତୁ ଯଦି ଠିକ୍ ସେମିତି ବ୍ୟବହାର ଭାଉଜଙ୍କୁ କରୁ, ସତରେ ସେ ବଞ୍ଚିପାରିବେନି ଭାଇ।
ଧର୍ମ ସଙ୍କଟରେ ପଡ଼ିଛି ଜେଜିମା। ମୋତେ ଲାଗୁଛି ଏ ଘରର ସମସ୍ତେ ଯେମିତି ବଦଳି ଯାଇଛନ୍ତି, ସବୁ ଯେମିତି ଗଣ୍ଡଗୋଳ ହେଇଯାଇଛି। କଣ ହେଲା? କାହିଁକି ଛାଇପରି ମୋ ପଛରେ ପଡ଼ିଛ?
ପାଖକୁ ଗଲେ ତ ଯାହା ନାହିଁ ତା କହୁଛ। ସାରା ରାତି ଏଇଠି ଏମିତି ଶୋଇଛ। ଶୋଇବାକୁ କ'ଣ ଆଉ ଘର ନାହିଁ?
ଏଇଟା ବି ତ ଘର।
ଶୋଇବା ଘର ନୁହେଁ?
ଏତେ କଥାରେ ଅଯଥା ତମର ଏତେ ମୁଣ୍ଡ ପଶୁଛି କାହିଁକି ଶୁଣେ?
ମୁଁ ପରା ତମ ସ୍ତ୍ରୀ। ସାରା ରାତି ବେଡରୁମକୁ ନ ଆସି ଏଇଠି ଶୋଇଛ, ଏଇଟା କ'ଣ ଭଲ ହଉଛି? ଦେଖ, ଯଦି ମୁଁ କିଛି ଭୁଲ କରିଛି ମୁଁ ତମଠୁ କ୍ଷମା ମାଗି ନଉଛି।
ଓହୋ, ସକାଳୁ ମୋ ମୁଣ୍ଡ ଖାଅ ନା, ମତେ ଶାନ୍ତିରେ ଏକା ଏକା ରହିବାକୁ ଦିଅ।
ମୁଁ ତମ ଅଶାନ୍ତିର କାରଣ?
ଖାଲି ମୋର ନୁହଁ, ଏ ଘରର ବି। ହେଲା?
ଦେଖ, ଏମିତି ଓଲଟା ପୋଲଟା ନ କହି ମତେ ସିଧା ସିଧା କୁହ, କ'ଣ କରିଛି ମୁଁ? କୋଉ ଅପରାଧ ପାଇଁ କାଲି ମତେ ଏତେ ଭଲ ପାଉଥିଲ, ଆଜି ଏମିତି ଦଣ୍ଡ ଦଉଛ?
ଶୁଣିବାଟା ଜରୁରୀ ନୁହେଁ, ଚାଲିଯାଅ ଏଠୁ।
ଶୁଣିବାଟା ଜରୁରୀ। ତମଠୁ ଏମିତି ବ୍ୟବହାର ପାଇ ମୁଁ ଏ ଘରେ ବଞ୍ଚିକି ରହିପାରିବିନି। ତମେ ମତେ କୁହ ମୁଁ କ'ଣ କରିଛି? ତମକୁ ମୋ ରାଣ। କୁହ ମତେ, କ'ଣ ପାଇଁ ଗଲା କାଲିର ଏତେ ଭଲ ପାଇବା ଆଜି ଘୃଣାରେ ପରିଣତ ହେଇଯାଇଛି? କୁହ।
ତମେ ଜାଣିଛ ଆଉ ଜାଣି ଜାଣି ବାହାନା କରୁଛ।
ମତେ ବିଶ୍ୱାସ କର, ମୁଁ କ'ଣ ମୋର ଭୁଲ ମୁଁ ଜାଣିନି।
ହଁ ଜାଣିଛ, ଆଉ ଜାଣି ଜାଣି ଅଭିନୟ କରୁଛ।
ଜାଣିଛି ଆଉ ଜାଣି ଜାଣି ଅଭିନୟ କରୁଛି? ଏକଥା ତମେ ମତେ କହୁଛ? ଜାଣିଥିଲେ ମୁଁ କେବେଠୁ ପ୍ରତିକାର କରିସାରନ୍ତିଣି, ଆଉ ତମ ପାଇଁ ଏତେ ସବୁ ଦୁଃଖର କାରଣ ହେଇନଥାନ୍ତି।
ଥାଉ ଥାଉ, ସେ ଅଭିନୟ ବନ୍ଦ କର।
ଅଭିନୟ? ମୁଁ ଅଭିନୟ କରୁଛି? ତମେ ମତେ ଏଇଆ କହିଲ?
ନୁହେଁ ତ ଆଉ କ'ଣ?
ଦେଖ, ତମଠୁ ଏମିତି ବ୍ୟବହାର ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଦୟାକରି ମତେ ଏମିତି ବ୍ୟବହାର କରନା, ବରଂ ଜୀବନରୁ ମାରିଦିଅ। ମୋ ଜୀବନର ସବୁ କଥା ମୁଁ ତମକୁ କହିଛି, ଆଉ ମୁଁ ଜାଣିବାରେ ତମ ଘରେ ମୁଁ କୌଣସି ଅପରାଧ କରିନି ଯୋଉଥିପାଇଁ ତମେ ମତେ ଏମିତି ବ୍ୟବହାର କରିବ।
ଅପରାଧ କରିନ?
କିଛି ଅପରାଧ କରିନ?
କୁହ କୁହ, କ'ଣ କରିଛି ମୁଁ?
ତମେ ମୋତେ ମିଛ କହିଛ ଆଉ ମୋ ସରଳତାର ସୁଯୋଗ ନେଇଛ। ତମେ କାହାରି ସ୍ତ୍ରୀ ହେବାର ଯୋଗ୍ୟ ନଥିଲେ ବି ଏ ଘରର ଧନ ସମ୍ପତ୍ତି ଲୋଭରେ ତମେ ଏ ଘରକୁ ବୋହୂ ହେଇ ଆସିଛ, ଆଉ ସେଇଥିପାଇଁ ତମ ଡକ୍ଟର ଅଙ୍କଲ ତମକୁ ଉତ୍ସାହିତ କରିଛନ୍ତି।
ମାନୁଛି, ତମ ଘରର ବୋହୂ ହେଇ ଆସିବାର ସାମର୍ଥ୍ୟ ମୋର ନାହିଁ। ମାନୁଛି, ତମ ସମ୍ପତ୍ତି ଆଉ ଏ ଘରର ସମକକ୍ଷ ବନ୍ଧୁ ମୋ ବାପା ନୁହନ୍ତି, କିନ୍ତୁ ମୁଁ ତ ତମକୁ ବାହା ହେବାକୁ ପ୍ରସ୍ତାବ ଦେଇନଥିଲି, ବରଂ ତମେ।
ହଁ, ମାନୁଛି, ମୁଁ ହିଁ ଆଗ ଭଲ ପାଇଥିଲି, ହେଲେ ତମେ ମୋ ସରଳତାର ସୁଯୋଗ ନେଇ ସାଙ୍ଗେ ସାଙ୍ଗେ ରାଜି ହେଇଗଲ ନୁହଁ? ସେଇଟା ହିଁ ମୋର ଭୁଲ ଥିଲା।
ସୁଯୋଗ ଆଉ ଆମ ଭଲ ପାଇବା।
ମିଛ।
ଦେଖ, ତମେ ସେମିତି କୁହନି। ତମଠୁ ଏମିତି ବ୍ୟବହାର ଖାଲି ମୋ ମନରେ କଷ୍ଟ ଦଉଛି ସେ କଥା ନୁହେଁ, ତମ ଭଳି ଗୋଟେ ଭଲ ମଣିଷକୁ ମୋ ଆଖି ଆଗରେ ଛୋଟ କରିଦବ।
ଆଉ ତମ ବିଶ୍ୱାସଘାତକତା?
ବିଶ୍ୱାସକୁ ପାଖରୁ ଦେଖ ରାଜୁ, ଖୁବ୍ ପାଖରୁ ଦେଖ।
ସବୁ ଶୁଣି ସାରିଛି, ସବୁ ଅନୁଭବ କରିସାରିଛି। ତମେ ଜଣେ ଅବିଶ୍ୱାସୀ। ତମେ ମୋତେ ମିଛ କହିଛ। ତମ ଜୀବନର ସେ ଅସମର୍ଥପଣକୁ ମୋ ସାମ୍ନାରେ ଲୁଚେଇଛ।
ଅସମର୍ଥପଣ?
ତମେ ଜୀବନ ସାରା ପିଲାର ମା ହେଇପାରିବନି।
ମୁଁ ମୋ ଜୀବନ ସାରା?
ହଁ, ତମେ ଜୀବନ ସାରା ପିଲାର ମା ହେଇପାରିବନି।
ଏକଥା ମତେ
ଏ କଥା କ'ଣ ତମେ ଜାଣିନଥିଲ? ଥାଉ ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ତମ ବାପା ଜଣେ ନାଁ କରା ଡକ୍ଟର, ତା ଛଡ଼ା ତମେ ବି ଜଣେ ନର୍ସ ଥିଲ। ନିଜ ବାବଦରେ ଏମିତି ଗୋଟେ କଥା କୁହ?
ଜାଣିନଥିଲି। ମୁଁ ସତ କହୁଛି, ମୁଁ ଜାଣିନଥିଲି। ଯଦି ଜଗନ୍ନାଥଙ୍କୁ ଛୁଇଁକି କହିବାକୁ ପଡ଼େ, ସେଇ ଗୋଟେ କଥା କହିବି, ମୁଁ ଏ ବାବଦରେ କିଛି ଜାଣିନଥିଲି, କିଛି ଜାଣିନଥିଲି, କିଛି ଜାଣିନଥିଲି।
ଠିକ ଅଛି, ଏବେ ତ ଜାଣିଲ, ଆଉ ଏ କଥାଟା ବି ଜାଣି ରଖ। ଏ ଘରର କେହି ଲୋକ ଏସବୁ କଥା ଜାଣିଲା ପରେ ତମକୁ ସୁନନାକି ବୋହୂ କହି ଦୋଳିରେ ବସେଇ ଝୁଲେଇବେନି। ଏଥିପାଇଁ ନିଶ୍ଚୟ କିଛି ବିକଳ୍ପ କରିବେ। ଆଉ ଏ ଘରର ବଡ଼ ପୁଅ ହିସାବରେ ମୁଁ ସେସବୁ ବିକଳ୍ପ ନିଷ୍ପତ୍ତିକୁ ମାନି ନେବାକୁ ବାଧ୍ୟ ହେବି। ହଁ।
ମହାଯଜ୍ଞ। ମହାଯଜ୍ଞ।
ବୋଉ, ଖାଇବା ଫେରେଇ ଦେଲେ।
ଚନ୍ଦ୍ରିକାଠୁ କାରଣଟା ବୁଝିନେଲୁନି?
ବୁଝିଲି।
ତାହେଲେ ସବୁ ଜାଣିକିରି ହର୍ଲିକ୍ସ ଆଣିବା ମାନେ?
ମୁଁ ଭାବିଲି ଦେହ ଯଦି ଭଲ ଲାଗୁନି ହର୍ଲିକ୍ସ ଟିକେ ପିଇ ଦେଇଥାନ୍ତେ।
ତତେ ମୁଁ ହର୍ଲିକ୍ସ କରିବାକୁ କହିଥିଲି? ପିଇବିନି ମୁଁ।
ଗୋଳେଇ ସାରିଛି।
ଓହୋ, ମଣିଷ ଯୋଉ କଥା ବାରମ୍ବାର ମନା କରୁଛି ସେଇ କଥା ସେଇ କଥା କାଇଁ କରୁଛୁ?
ଆଉ ଚନ୍ଦ୍ରିକା ଆସିଲେ ସବୁ ଗୋଟେଇ ନେଇଯିବ।
ବୋଉ,
ଆନ୍ତରିକତା ନଥାଇ କାମ କଲେ ଏମିତି ସବୁକୁ ସାମ୍ନା କରିବାକୁ ପଡ଼େ।
ମୁଁ ଆଉ ଗୋଟେ ଗ୍ଲାସ୍ ଆଣିଦେଉଛି।
ଥାଉ,
ମୁଁ ତ ଆପଣଙ୍କୁ କିଛି କହିନି କି ଆପଣଙ୍କୁ କଷ୍ଟ ଦେଲା ଭଳି କିଛି।
କିଛି କରିନୁ ସିନା, ହେଲେ ତୋ ପାଇଁ ଏ ଘରର ଶେଷ ସୁଖ ଶାନ୍ତି ଟିକକ ଏଇ କାଚ ଗିଲାସ ଭଳିଆ ଭାଙ୍ଗି ଚୁରମାର ହେଇଯିବ।
ସେଇଟା ମୋ ଅପରାଧ ନୁହେଁ ବୋଉ, ମୋ ଭାଗ୍ୟ। ମୁଁ କ'ଣ ଜାଣି ଜାଣି ନିଜ ହାତରେ ଏମିତି କରିଦେଲି?
ନାଇଁ ତ, କିଏ କହିଲା? ଏଇଟା ଆମ ଘରର ଭାଗ୍ୟ। ଭାଗ୍ୟ ନୁହେଁ ତ ଦୁର୍ଭାଗ୍ୟ। ତୁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ଆମେ ଭାବିଥିଲୁ ରାଜୁ ନିଜେ ନିଜ ପାଇଁ ଠିକ୍ କରିଥିବା ଝିଅ ଖାଲି ରାଜୁର ନୁହେଁ ତ ଏ ପରିବାରର ବେଶ କିଛି ଉନ୍ନତି କରିବ। କିନ୍ତୁ ତୁ କହ, ତୁ ସେ ସବୁରେ ଆମ ଭାବନାଠୁ ବହୁତ ଆଗକୁ ଚାଲିଗଲୁ। ତୁ ତ ଜାଣିଛୁ ବଣ୍ଟିର ବ୍ୟବହାର ଯାହା, ଆମ ଘରର ପରିସ୍ଥିତି ଆଉ ଅବସ୍ଥା ଯାହା, ଏଥିରେ ମୋ କଥା ଛାଡ଼, ତୋ ବାପା ଏ କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବେ ତ?
ତାହେଲେ ତାଙ୍କର ଆଉଥରେ?
ମୁଁ ତ ସେଇ କଥା କହୁଛି, ରାଜୁ ଆଉଥରେ ବାହା ହବ।
ମୋର କିଛି ଆପତ୍ତି ରହିବନି, କିଛି ପ୍ରତିବାଦ କରିବିନି। ଯାହା ହେଲେ ବି ମୁଁ ଏ ଘରର ମଙ୍ଗଳ ଚାହେଁ ବୋଉ, ତାଙ୍କର ମଙ୍ଗଳ ଚାହେଁ।
ସେମିତି ଖାଲି ଉପରେ ଉପରେ କହିଦେଲେ ତ ଆଉ ହେଇଯିବନି। ଏଇ ଘରର ଯୋଉ ମର୍ଯ୍ୟାଦା, ଆମମାନଙ୍କର ଯୋଉ ଆତ୍ମସମ୍ମାନ, ଆଉ ବୋଉଙ୍କର ତତେ ଯୋଉ ଭଲ ପାଇବା, ଆମ ଇଚ୍ଛା ପୂରଣ ହେବା ଏତେଟା ସହଜ ନୁହଁ।
ମୁଁ କ'ଣ କରିବି ବୋଉ?
ଏକା ତୁ ହିଁ ଚାହିଁଲେ ସବୁ କରିପାରିବୁ। ଆଉ ଏଥିରେ କେବଳ ତୋର ମଙ୍ଗଳ ନୁହଁ, ସାରା ପରିବାରର ମଙ୍ଗଳ ନିର୍ଭର କରେ।
ଚାଲିଯିବାକୁ କହିଲେ ଚାଲିଯିବି।
ନାଇଁ ତ, କିଏ କହିଲା ତୁ କୁଆଡ଼େ ଯିବୁନି? ତୁ ଏ ଘରର ବଡ଼ ବୋହୂ, ତୁ ଏଇଠି ରହିବୁ। ତୁ ଗଲେ ଲୋକେ କ'ଣ କହିବେ?
ଲୋକଙ୍କ କଥା ଛାଡ଼ନ୍ତୁ ବୋଉ, କ'ଣ କରିବାକୁ ହବ କୁହନ୍ତୁ। ଏ ପରିବାର ପାଇଁ ଆଉ ଆପଣଙ୍କ ପୁଅର ମଙ୍ଗଳ ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି।
ତାହେଲେ ଶୁଣ, ତୁ ଜିଦ୍ କର ରାଜୁ ଆଉଥରେ ବାହା ହବ। ଆଉ ତୁ ଜିଦ୍ ନ କଲେ ଲୋକ ହସା ଭୟରେ ଆଉ ତୋ ଜେଜେମାଙ୍କ ଡରରେ ମୁଁ କିଛି ବି ଡିସିସନ୍ ନେଇପାରିବିନି।
ମୁଁ ପାରିବିନି ବୋଉ, ଆପଣ ଏସବୁର ବ୍ୟବସ୍ଥା କରନ୍ତୁ, ମୋର କିଛି ପ୍ରତିବାଦ କରିବାର ନାହିଁ।
ତାମାନେ ଇନଡାଇରେକ୍ଟଲି ତ କହିବା ଉଦ୍ଦେଶ୍ୟ ହେଲା ରାଜୁ ଆଉଥରେ ବାହା ନ ହଉ।
କହିନି ତ, କହିବାର ସାହସ ବି ମୋର ନାହିଁ। ଯଦି ମୋତେ ଅଲଗା କରିଦେବେ ତେବେ ବି ନୁହେଁ।
ଦେଖ, ଆମେ କିନ୍ତୁ ଚାହିଁବୁ ତୁ ଆମରି ପାଖରେ ଏଇ ଘରେ ରହ ବୋଲି।
ଜାଣିଛି। ତା ଛଡ଼ା ମୋ ଭଳି ଗୋଟେ ଅଦରକାରୀ ଝିଅ ବଞ୍ଚିବାକୁ ଆଉ କୋଉଠିକି ବା ଯିବ? ମୋର ତ କେହି ନାହାନ୍ତି। ଆଉ ସ୍ୱର୍ଗ ଭଳି ଭାବି ନେଇଥିବା ଶାଶୁ ଘରେ ରହିବିନି ବା କାହିଁକି?
ଯାହା ହେଲେ ବି ମୁଁ ଚାହୁଁଛି ତୁ ରାଜୁ ପାଖରେ ଏ କଥାଟା ଆଉଥରେ କହ
କ'ଣ କହିବି
ଯେ ସେ ଆଉଥରେ ବାହା ହବ ବୋଲି।
ବୋଉ? ମୋ କଥା ଅପେକ୍ଷା ଆପଣଙ୍କ କଥା ତାଙ୍କ ପାଖରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ହେଇପାରେ, କିନ୍ତୁ ତୁ କହିଲେ ତାର ପ୍ରଭାବ ଭିନ୍ନ ପ୍ରକାର ହବ ତା ପାଖରେ।
ହେଲେ ବୋଉ, ଏବେ ସେ ଏ ଘରର ବଡ଼ ପୁଅ ହିସାବରେ ମତାମତ ଦେବେ, ମୋ କଥାର କୌଣସି ପ୍ରଭାବ ପଡ଼ିବନି।
ମତେ ତୁ କଥା ଛଳରେ ଭୁଲେଇ ଦେବାକୁ ବସିଛୁ ନାଇଁ? ଶୁଣ, ତୋର କିଛି ପରିଚୟ ନ ଜାଣି, ଜାତି ଗୋତ୍ର ବିଷୟରେ କିଛି ନ ଜାଣି, କେବଳ ମୋ ପୁଅର ଗୋଟିଏ କଥାରେ ତତେ ଘରେ ବୋହୂର ସ୍ୱୀକୃତି ମିଳିଲା। ସେଟା ମୋ ପୁଅର ଭାଗ୍ୟ, ନହେଲେ ଘରର ବିଡ଼ମ୍ବନା। ନହେଲେ ମା ହିସାବରେ ଜାତକ ପକେଇ ମୋ ପୁଅ ପାଇଁ ଭଲ କନ୍ୟାଟିଏ ପାଇପାରିଥାନ୍ତି, ଆଉ ଆଜି ଭଳି ସମସ୍ୟା ଏ ଘରେ ମୁଣ୍ଡ ଟେକି ନଥାନ୍ତା।
ଠିକ ଅଛି, ଏ ସମସ୍ୟା ଯଦି ମୋ ପାଇଁ, ମୁଁ ଯଦି ଏ ଘରର ଦୁଃଖର କାରଣ, ମୋ ମାଧ୍ୟମରେ ଯଦି ଆପଣ ଏ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ମୁଁ ରାଜି ଅଛି। ମୁଁ ତାଙ୍କୁ କହିବି, ଯାହା ହେଲେ ବି ସେ ଆଉ ଥରେ ବାହା ହେବେ।
ମୁଁ ଜାଣିଥିଲି ତୁ ମୋ କଥାରେ ରାଜି ହବୁ ବୋଲି। ଦେଖ ମା, ଆଉ କେହି ଆସିଲେ ବି ତୋଠୁ ତୋ ଅଧିକାର କେହି ଛଡ଼େଇ ନେବେନି। ତୁ ଏ ଘରର ବଡ଼ ବୋହୂ, ସେ ଭରସା ମୋ ଉପରେ ରଖ। ଆଉ ରାଜୁକୁ ବୁଝେଇ କଥାଟା ପକ୍କା କରି ମତେ ଜଣା। ଆଉ ହଁ, ମତେ ଯାହା କହିଲୁ ତୋ ବାପାଙ୍କୁ ବି ସେଇ କଥା କହିବୁ। ଏଥର ଯା, ଚନ୍ଦ୍ରିକାକୁ କହିବୁ ଆସି କାଚ ଗୁଡ଼ା ଗୋଟେଇ ଦେବ।
ମହାଯଜ୍ଞ। ମହାଯଜ୍ଞ।
ହେଲେ ତୁ ପୁରା ଏ ଘରର ବଡ଼ ମାମଲତକାର। ନିଜ ଜୀବନକୁ ବଳି ଚଢ଼େଇ ଆଦର୍ଶ ବୋହୂ ହେବାକୁ ତୁ ତୋ ଶାଶୁ ପାଖରେ ରାଜି ହେଇକି ପଳେଇ ଆସିଲୁ। ହ୍ୟାଲୋ, ଏଇ ଗୋଟିଏ ଛାତ ତଳେ ଗୋଟିଏ ସ୍ୱାମୀକୁ ନେଇ ଦିଟା ସ୍ତ୍ରୀଙ୍କର ବଞ୍ଚିବାର ଯୋଉ ଯନ୍ତ୍ରଣା, ଯୋଉ ଦୁଃଖ, ତୁ ପୁରା ପାଠ ପଢ଼ିଛୁ, ତୁ କିଛି ଅନୁଭବ କରିପାରୁନୁ? ଏଇ ଘରକୁ ଆଉ ଗୋଟେ ବୋହୂ ଆଣିବାର ଆଲୋଚନା ହେଲାବେଳେ ମୁଁ ହିଁ ପ୍ରଥମ ଲୋକ ଯିଏ ବାରଣ କରିଛି। ନୀଳିମା ତୋ ଦ୍ୱାରା ଏସବୁ କାମ କରି ତାର ଜିଦ୍କୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କୋଉ ସ୍ତ୍ରୀ ନିଜ ସ୍ୱାମୀକୁ ଆଉ ଗୋଟେ ସ୍ତ୍ରୀ ପାଖକୁ ପଠେଇ ପାରେ ଯେ ତୁ? ଏଇଠି ମୁଁ ତୋର ଆପଣାର, ମୁଁ ତୋତେ ସାଥ ଦେବି, ତୋ ପାଇଁ ପ୍ରତିବାଦ କରିବି। ନିଜ ହାତରେ ନିଜ ଜିଭ କାଟ ନଲ ସାଙ୍ଗ, ସାରା ଜୀବନ କାନ୍ଦି କାନ୍ଦି ମରିବୁ।
ନାରୀର ଧର୍ମ ତ ସେଇଆ, ନିଜେ କାନ୍ଦି ଅନ୍ୟକୁ ସୁଖ ଦେବା। ତା ଛଡ଼ା ମୋ ଭଳିଆ ଗୋଟେ ଛାଇ କି ଫୁଲ ଦେଇପାରୁନଥିବା ଅନାବନା ଗଛ ଜାଗାରେ ଯଦି ଆଉ ଗୋଟେ ଗଛ ଲଗେଇ ଏ ବଂଶକୁ ଛାଇର ଶୀତଳତା ମିଳିପାରିଲା, ଆପଣା ଛାଏ ମୁଁ ଏ ଜାଗା ଛାଡ଼ିଦେବା ଉଚିତ।
ମଣିଷ ଜୀବନ ଗୋଟେ ଗଛ ନୁହେଁ ଲୋ। ତୁ ନିଜେ ବିଷ ପିଇ ମରନା କି ମତେ ଏମିତି ସନ୍ତୁଳି ହେଇ ମରିବାକୁ ଦେନା।
ଗୋଟେ କଥା କହିବି?
କହ।
ଏତେ ଦୁଃଖ ଦେଖିବାର ତମର ଯଦି ବଳ ନାହିଁ, ତମେ ଗାଁକୁ ପଳାଅ। ମତେ ମୋର ନିଷ୍ପତ୍ତି ମୁତାବକ ଚାଲିବାକୁ ଦିଅ। ବାଟ ଓଗାଳି ଠିଆ ହୁଅ ନା ମୋ ସାମ୍ନାରେ।
ଜମା ଯିବିନି। କେହି ଯଦି ମୋତେ ଗଳାରେ ଧକ୍କା ମାରି ଏ ଘରୁ ବାହାର କରିଦେ, ତଥାପି ଯିବିନି। ତୁ ଜାଣୁ, ଏ ଘରେ ମୁଁ ତତେ ସବୁଠୁ ଅଧିକା ଭଲ ପାଏ।
ମୁଁ ତ ପର ଝିଅ।
ମୁଁ ବି ଦିନେ ପରଝିଅ ଥିଲି।
ଏ ବଂଶ ବୁଡ଼ିଯିବ।
ତାଙ୍କର ଆଉ ଗୋଟେ ପୁଅ ଅଛି।
ସବୁ ପୁଅର ଉତ୍ତରାଧିକାରୀ ଦରକାର ସାଙ୍ଗ। କାଲି ସକାଳେ ଯଦି ଯେତେ ଭାଇ ସେତେ ଘର ହେଇଯାଏ,
ଅନାଥ ଆଶ୍ରମରୁ ପିଲାଟେ ନେଇ ଆସିବୁ।
ନିଜ ରକ୍ତର ପିଲା ନ ପାଇ ତମ ନାତି ଯଦି ସାରା ଜୀବନ ଏଇ ଦୁଃଖରେ ସନ୍ତୁଳି ହୁଅନ୍ତି, ଗୋଟେ ବୋହୂର ସେଇଦିନ ଯାଏ ବୋଧହୁଏ ତା ଶାଶୁଘରେ ତା ସ୍ୱାମୀ ଉପରେ ସମ୍ପୂର୍ଣ୍ଣ ଅଧିକାର ହେଇନଥାଏ, ଯୋଉଦିନ ଯାଏ ସେ ପିଲାର ମା ହେଇନଥାଏ।
ସଞ୍ଜୁ, ମିଛ କଥା।
ସତ କଥା ସାଙ୍ଗ, ସେ କେବେ ବି କହିପାରେ ନା ଏ ଘର ତାର, ତାର ବି ଅନ୍ୟମାନଙ୍କ ଭଳି ଏ ଘରେ ଅଧିକାର ଅଛି।
ଭାଗ୍ୟ ଉପରେ ଅଭିମାନ କରି ଜୀବନକୁ ବାଜି ଲଗେଇଲେ ଜିଁ ଜିଁ ମରିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ସମୟ ଆଉ ଭାଗ୍ୟର ଅତ୍ୟାଚାରକୁ ମଥାପାତି ସହି ନେବା ଉଚିତ।
ଠିକ୍ ତ, ସେଇଥିପାଇଁ ମୁଁ କହୁଛି ଭାଗ୍ୟକୁ ଆଉ ସମୟର ତାଡ଼ନାକୁ ମଥାପାତି ମାନି ନେବା ଉଚିତ।
ମରିବାକୁ ଚାହିଁଲେ ମରିପାରିବୁନି କି ବଞ୍ଚିବାକୁ ଚାହିଁଲେ ବଞ୍ଚିବାର ରାସ୍ତା ବି ନଥିବ।
ଯାହା ମୋର ଭାଗ୍ୟ।
ଠିକ୍ ଅଛି, ତୁ ଯଦି ଜୀବନକୁ ଏତେ ପାଖରୁ ଦେଖିପାରୁଛୁ, ତାହେଲେ ତତେ ମୋର କୌଣସି ଉପଦେଶ ଦେବା ଦରକାର ନାହିଁ।
ସଞ୍ଜୁ ଭଳି ବୋହୂ ଆଜିକାଲି ଦୁନିଆରେ ମିଳିବା ଖୁବ୍ କଷ୍ଟକର। ଭଗବାନ ତାକୁ କୌଣସି ଗୁଣରେ ଊଣା କରିନାହାନ୍ତି। ଆମମାନଙ୍କ ପ୍ରତି ତାର ଭକ୍ତି ଶ୍ରଦ୍ଧା।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲି ଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।